କାମ ଯୋଗାଇଦେବା ବାହାନାରେ ଜଣେ 20 ବର୍ଷୀୟ ଯୁବତୀକୁ ରାଜ୍ୟ ବାହାରେ ବିକ୍ରି। ବୀରମିତ୍ରପୁର ଥାନାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରାଯିବା ସହ ସେଠାରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବୀରମିତ୍ରପୁର ଥାନା ଅଞ୍ଚଳର ଜଣେ ମହିଳା ସେହି ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ କାମ ଯୋଗାଇ ଦେବାକୁ ପ୍ରଲୋଭନ ଦେଖାଇଥିଲେ। ଯୁବତୀ ଜଣକ ତାଙ୍କ କଥାରେ ବିଶ୍ୱାସ କରି ଗତ ଜାନୁଆରୀ 3 ତାରିଖରେ ତାଙ୍କ ସହ ବାହାରିଥିଲେ। ପ୍ରଥମେ ତାଙ୍କୁ ରାଉରକେଲାରେ ଏକ ସପ୍ତାହ କାଳ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଜଣେ ଯୁବକଙ୍କ ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀ ଜବଲପୁର ଅଞ୍ଚଳକୁ ନିଆଯାଇଥିଲା। ଅଭିଯୋଗ ଅନୁଯାୟୀ ଦଲାଲମାନେ ଯୁବତୀଙ୍କୁ ମଧ୍ୟପ୍ରଦେଶରେ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ଦେଢ଼ ସେଠାରେ ତାଙ୍କୁ ବନ୍ଦୀ କରି ରଖାଯିବା ସହ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖାଯାଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୀରମିତ୍ରପୁର ପ୍ରତିନିଧି ସୁଧୀର ପାଣିଗ୍ରାହୀ ଆମ ସହିତ ଯୋଡ଼ି ରହିଛନ୍ତି। ସୁଧୀର, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ଏ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ଆଧାରରେ ଯେଉଁ ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ବି ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣାଟି ଯୋଉ ଘଟିଯାଇଛି, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ଏଇଟା ଗୋଟେ ଚାକିରି ଲୋଭରେ ଜଣେ 20 ବର୍ଷ ଯୁବତୀକୁ ଯୋଉ ପ୍ରକାର ଭାବରେ ସେ ଯୋଉ ଠକେଇର ଶିକାର ହେଇଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ପାଖାପାଖି ଆପଣଙ୍କର ଜାନୁଆରୀ 3 ତାରିଖରେ ତାଙ୍କୁ ରାଉରକେଲାକୁ ଚାକିରି କରିଦେବା ଲୋଭରେ ତାଙ୍କୁ ନିଆଯାଇଥିଲା। ସେହି ସ୍ଥାନରେ ତାଙ୍କୁ ପାଖାପାଖି 5 ଦିନ ତାଙ୍କୁ ରଖାଯାଇଥିଲା। ତାପରେ ତାଙ୍କୁ ମଧ୍ୟପ୍ରଦେଶର ଯୋଉ ଜବଲପୁର ଅଞ୍ଚଳକୁ ଦିଆଯାଇଥିଲା। ତ ଏଇ ଭିତରେ କିଏ ଆଉ କୋଉ ପରିସ୍ଥିତିରେ ତାଙ୍କୁ ଏସବୁ ଯୋଉ ତାଙ୍କର ରହିଥିଲା, ଯୋଉ ତାଙ୍କୁ ଚାକିରି ଦେବାର ଯୋଉ ବ୍ୟବସ୍ଥା ରହିଥିଲା, ଏସବୁକୁ ବୀରମିତ୍ର ପୋଲିସ ଭାବରେ ତନାଘନା ରଖିଛି।
ଓକେ, ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସର ତଦନ୍ତ ଆଗେଇଛି?
ନିଶ୍ଚିତ ଭାବରେ ପୋଲିସ ପାଖାପାଖି ବୀରମିତ୍ରପୁର ଯୋଉ ଥାନା ପୋଲିସ ରହିଛି, ସେ ତାଙ୍କର ବିଭିନ୍ନ ପ୍ରକାର କିଛି ଯୋଉ ରହିଛନ୍ତି ଟିମ୍ ଗଠନ କରି ସେ ମଧ୍ୟପ୍ରଦେଶକୁ ପଠେଇଛନ୍ତି ଏବଂ ବୀରମିତ୍ରପୁର ପୋଲିସ ଥାନା ଯୋଉ ରହିଛି, ତାର ନିଜର ଯୋଉ ପ୍ରକ୍ରିୟା ତା ହିସାବରେ ସେ ତାର ତଦନ୍ତ ଜାରି ରଖିଛି।
ଓକେ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ପ୍ରଲୋଭନ ଦେଖାଇ ଏଭଳି ସାଂଘାତିକ ଅଭିଯୋଗ ଆସୁଛି ଏ ବୀରମିତ୍ରପୁର ଥାନାରୁ। ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ସହିତ ବୀରମିତ୍ରପୁର ପ୍ରତିନିଧି ସୁଧୀର ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ, ଫୋନ୍ ଲାଇନରେ ଯୋଡ଼ି ରହିଥିଲେ ଆମ ପ୍ରତିନିଧି। କାମ ଯୋଗାଇଦେବା ବାହାନାରେ ଜଣେ 20 ବର୍ଷୀୟ ଯୁବତୀକୁ ରାଜ୍ୟ ବାହାରେ ବିକ୍ରି। ବୀରମିତ୍ରପୁର ଥାନାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରାଯିବା ସହ ସେଠାରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବୀରମିତ୍ରପୁର ଥାନା ଅଞ୍ଚଳର ଜଣେ ମହିଳା ସେହି ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ କାମ ଯୋଗାଇ ଦେବାକୁ ପ୍ରଲୋଭନ ଦେଖାଇଥିଲେ। ଯୁବତୀ ଜଣକ ତାଙ୍କ କଥାରେ ବିଶ୍ୱାସ କରି ଗତ ଜାନୁଆରୀ 3 ତାରିଖରେ ତାଙ୍କ ସହ ବାହାରିଥିଲେ। ପ୍ରଥମେ ତାଙ୍କୁ ରାଉରକେଲାରେ ଏକ ସପ୍ତାହ କାଳ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଜଣେ ଯୁବକଙ୍କ ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀ ଜବଲପୁର ଅଞ୍ଚଳକୁ ନିଆଯାଇଥିଲା। ଅଭିଯୋଗ ଅନୁଯାୟୀ ଦଲାଲମାନେ ଯୁବତୀଙ୍କୁ ମଧ୍ୟପ୍ରଦେଶରେ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ଦେଢ଼ ସେଠାରେ ତାଙ୍କୁ ବନ୍ଦୀ କରି ରଖାଯିବା ସହ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖାଯାଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୀରମିତ୍ରପୁର ପ୍ରତିନିଧି ସୁଧୀର ପାଣିଗ୍ରାହୀ ଆମ ସହିତ ଯୋଡ଼ି ରହିଛନ୍ତି। ସୁଧୀର, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ଏ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ଆଧାରରେ ଯେଉଁ ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ବି ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣାଟି ଯୋଉ ଘଟିଯାଇଛି, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ଏଇଟା ଗୋଟେ ଚାକିରି ଲୋଭରେ ଜଣେ 20 ବର୍ଷ ଯୁବତୀକୁ ଯୋଉ ପ୍ରକାର ଭାବରେ ସେ ଯୋଉ ଠକେଇର ଶିକାର ହେଇଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ପାଖାପାଖି ଆପଣଙ୍କର ଜାନୁଆରୀ 3 ତାରିଖରେ ତାଙ୍କୁ ରାଉରକେଲାକୁ ଚାକିରି କରିଦେବା ଲୋଭରେ ତାଙ୍କୁ ନିଆଯାଇଥିଲା। ସେହି ସ୍ଥାନରେ ତାଙ୍କୁ ପାଖାପାଖି 5 ଦିନ ତାଙ୍କୁ ରଖାଯାଇଥିଲା। ତାପରେ ତାଙ୍କୁ ମଧ୍ୟପ୍ରଦେଶର ଯୋଉ ଜବଲପୁର ଅଞ୍ଚଳକୁ ଦିଆଯାଇଥିଲା। ତ ଏଇ ଭିତରେ କିଏ ଆଉ କୋଉ ପରିସ୍ଥିତିରେ ତାଙ୍କୁ ଏସବୁ ଯୋଉ ତାଙ୍କର ରହିଥିଲା, ଯୋଉ ତାଙ୍କୁ ଚାକିରି ଦେବାର ଯୋଉ ବ୍ୟବସ୍ଥା ରହିଥିଲା, ଏସବୁକୁ ବୀରମିତ୍ର ପୋଲିସ ଭାବରେ ତନାଘନା ରଖିଛି।
ଓକେ, ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସର ତଦନ୍ତ ଆଗେଇଛି?
ନିଶ୍ଚିତ ଭାବରେ ପୋଲିସ ପାଖାପାଖି ବୀରମିତ୍ରପୁର ଯୋଉ ଥାନା ପୋଲିସ ରହିଛି, ସେ ତାଙ୍କର ବିଭିନ୍ନ ପ୍ରକାର କିଛି ଯୋଉ ରହିଛନ୍ତି ଟିମ୍ ଗଠନ କରି ସେ ମଧ୍ୟପ୍ରଦେଶକୁ ପଠେଇଛନ୍ତି ଏବଂ ବୀରମିତ୍ରପୁର ପୋଲିସ ଥାନା ଯୋଉ ରହିଛି, ତାର ନିଜର ଯୋଉ ପ୍ରକ୍ରିୟା ତା ହିସାବରେ ସେ ତାର ତଦନ୍ତ ଜାରି ରଖିଛି।
ଓକେ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ପ୍ରଲୋଭନ ଦେଖାଇ ଏଭଳି ସାଂଘାତିକ ଅଭିଯୋଗ ଆସୁଛି ଏ ବୀରମିତ୍ରପୁର ଥାନାରୁ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ସହିତ ବୀରମିତ୍ରପୁର ପ୍ରତିନିଧି ସୁଧୀର ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ, ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଆମ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।